ନମସ୍କାର, welcome to ସବୁ ସରକାରୀ ଜବ୍ ଅଫିସିଆଲ୍। ତ ଆପଣମାନଙ୍କର ଦେଖନ୍ତୁ, ଏଇଠି ଯେଉଁ କନଷ୍ଟେବୁଲର ଆସିବାର ଥିଲା ଭେକେନ୍ସି, ତ ସେଇଟା ବର୍ତ୍ତମାନ ପାଇଁ ଆସିଯାଇଛି। ତ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭେକେନ୍ସି ରହିଛି, ଆପଣଙ୍କର କ୍ୟାଟେଗୋରୀ ଯେମିତିକି SEBC, UR, ST, SC ପାଇଁ କେତେ ଭେକେନ୍ସି ରହିଛି, ସେଇ ଭେକେନ୍ସି ଉପରେ ଆମେ ଏବେ ଡିସ୍କସ୍ କରିବା। ତ ଏବେ ପାଇଁ ଏଇଟା ଆପଣଙ୍କ ପାଇଁ ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି। ତ ଦେଖନ୍ତୁ, ଏଇଠି ଆପଣଙ୍କର vacancy calculation for direct recruitment of civil constable 2025। Okay, ତ ଏଇଠି ଆପଣଙ୍କର ଦେଖିପାରୁଥିବେ, ଟୋଟାଲ୍ ଆପଣଙ୍କର ରହିଛି ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ କେତେ ଆସିଥିଲା, ଡିଟେଲ୍ସ ଦେଇଛି, ଆଉ ପ୍ରେଜେଣ୍ଟ ଷ୍ଟ୍ରେନ୍ଥ କେତେ ଅଛି, ଭେକେନ୍ସି ସ୍ୟାଙ୍କସନ୍ ପ୍ରେଜେଣ୍ଟ କେତେ ଅଛନ୍ତି, ଆଉ ଭେକେନ୍ସି ଫର୍ ରିକ୍ରୁଟମେଣ୍ଟ କେତେ ଆସିବ ଆପଣଙ୍କର ଭେକେନ୍ସି। ତ ଟୋଟାଲ୍ ଆପଣଙ୍କର ଏଇଠି ଦେଖିପାରୁଥିବେ, ଭେକେନ୍ସି ଆସିବାର ଅଛି ଅଲ୍ ଓଡ଼ିଶାରେ, ଏଇଠି ଦେଖନ୍ତୁ, 5180ଟି ଟୋଟାଲ୍। ଓକେ, ତ ସେଇଠି ଆମେ ଦେଖିବା କେଉଁ ଡିଷ୍ଟ୍ରିକ୍ଟରେ କେତେ ଭେକେନ୍ସି ରହିବ ଆଉ କେଉଁ କାଟେଗୋରୀରେ କେତେ ରହିବ। ତ ଦେଖନ୍ତୁ, ଏଇଠି ଆପଣ ଅନୁଗୁଳର ଦେଖିପାରୁଥିବେ 116ଟା। ଓକେ, ସେଥିରେ ଆପଣଙ୍କର UR ରହିବ 78, SEBCରେ ରହିବ 2ଟା, SCର 19ଟା, STର 17ଟା। ସେଇଭଳିଆ ବାଲେଶ୍ୱରରେ ଆସିବ 153ଟା। ଦେନ୍ ଆସିବ ବରଗଡ଼ରେ ଆସିବ ଆପଣଙ୍କର 97ଟା, ବ୍ରହ୍ମପୁର ଡିଷ୍ଟ୍ରିକ୍ଟରେ ଆସିବ 145ଟା, ଭଦ୍ରକ ଡିଷ୍ଟ୍ରିକ୍ଟରେ ଆସିବ 171ଟା, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆସିବ ଆପଣଙ୍କର 143ଟା, ତାପରେ ବୌଦ୍ଧରେ ଆସିବ 66ଟା, କଟକରେ ଆସିବ 224, ଦେଓଗଡ଼ରେ ଆସିବ ଆପଣଙ୍କର 70ଟା, ଢେଙ୍କାନାଳରେ ଆସିବ ଆପଣଙ୍କର 115, ଗଜପତିରେ ଆସିବ 80। ତ ସେଇଥିରେ ଆପଣ ଦେଖିବେ, ଏଇଠି URରେ କେତେ ରହିଛି, SEBCରେ କେତେ ରହିଛି, ଆଉ ST ପାଇଁ କେତେ, SC ପାଇଁ କେତେ, ତ ଡିଟେଲ୍ସ ଦେଖୁଥିବେ ଏଇଠି ଆପଣ। ଦେନ୍ ଦେଖନ୍ତୁ ଏଇଠି, ହଁ, ଗଜପତି ଦେଖିଥିଲେ, ଗଞ୍ଜାମରେ ଆପଣଙ୍କର ଆସିଯିବ 200ଟା, କ'ଣ ଜଗତସିଂହପୁରରେ ଆସିବ ଆପଣଙ୍କର 115ଟା, ଯାଜପୁରରେ ଆସିଯିବ 146, ଝାରସୁଗୁଡ଼ାରେ ଆସିଯିବ ଆପଣଙ୍କର 103, କଳାହାଣ୍ଡିରେ ଆସିଯିବ ଆପଣଙ୍କର 103, କନ୍ଧମାଳରେ ଆସିବ 133। ଓକେ, ତ ଏଇଠି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭେକେନ୍ସି ସବୁ ଦେଇଛି। ଦେଖନ୍ତୁ, ଜଗତସିଂହ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, ତାପରେ କନ୍ଧମାଳ, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଆପଣଙ୍କର ଆସିଯିବ ଏଠି 156ଟା, କେଉଁଝରରେ ଆସିବ 209ଟା, ଖୋର୍ଦ୍ଧାରେ ଆସିବ 119ଟା, କୋରାପୁଟରେ ଆସିବ ଆପଣଙ୍କର 217ଟା, ମାଲକାନଗିରିରେ ଆସିଯିବ ଆପଣଙ୍କର 154, ମୟୂରଭଞ୍ଜରେ ଆସୁଛି 235, ନବରଙ୍ଗପୁରରେ ଆସିବ 113, ନୟାଗଡ଼ରେ ଆସିବ 101, ନୂଆପଡ଼ାରେ 99, ପୁରୀରେ ଆସିବ ଆପଣଙ୍କର 184, ରାୟଗଡ଼ାରେ ଆସିବ 135, ରାଉରକେଲାରେ ଆସିବ 223। ତ ଏଇ ସବୁ ଆପଣଙ୍କର ଏମିତି ସବୁ ଡିଷ୍ଟ୍ରିକ୍ଟର ରହିଛି। SRP Rourkela, SRP Cuttack, Sundargarh, ତ ଏଇସବୁ ଡିଟେଲ୍ସ ରହିଛି। ତ ଟୋଟାଲ୍ ଆପଣଙ୍କର ଭେକେନ୍ସି ରହିବ 5180ଟା। ତ ଏଇଟା ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ like, comment, share and subscribe କରିନେବେ। ଧନ୍ୟବାଦ।